ଅବପାତର ରୂପ ଧାରଣ କରୁଛି ଲଘୁଚାପ। ଆଗାମୀ 2 ଦିନ ଯାଏଁ ସାରା ରାଜ୍ୟରେ କାଚିବ ବର୍ଷା। ମାଲକାନଗିରି, କୋରାପୁଟ, କଳାହାଣ୍ଡିକୁ ରେଡ୍ ଆଲର୍ଟ। ଛାନିଆ ମହାନଦୀ କୂଳିଆ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଭୀଷଣ ବର୍ଷାକୁ ଦୃଷ୍ଟି ଆଗରେ ରଖି 4 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ନୂଆପଡ଼ା ଜିଲ୍ଲାରେ ଆଜି ସ୍କୁଲ ବନ୍ଦ। ସେପଟେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଜିଲ୍ଲାର କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ନ ଛାଡ଼ିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲିରେ ବିଶାଳ ଯୁବ ସମାବେଶକୁ କରିବେ ସମ୍ବୋଧନ। ପୂଜା ଆଗରୁ ରାଜ୍ୟକୁ ଦେବେ 1700 କୋଟିର ରେଳ ପ୍ରକଳ୍ପ ଭେଟି। ବାଣ୍ଟିବେ 50,000 ଅନ୍ତ୍ୟୋଦୟ ଘର। ଆଜିଠାରୁ ସୁରତରୁ ବ୍ରହ୍ମପୁରକୁ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ରହିଛି 20 ବଗି। ପ୍ରତି ରବିବାର ସକାଳ ୭ଟା ୧୦ରେ ଛାଡ଼ିବ ଉଡାନ। ସୋମବାର ଦିନ 1:55ରେ ପହଞ୍ଚିବ ବ୍ରହ୍ମପୁର।